Hi, hello friends, good morning, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। କାଲି ରାତିରେ ଆସିଲୁ। ତ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସୋ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, ଆମକୁ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ welcome. ଦେଖନ୍ତୁ, ଏଠି ଆମ ଝିଅ କେମିତି ଖେଳୁଛି ସଜବାଜ ହେଇକି। ଦେଖନ୍ତୁ, ମୋ ଧନ କେମିତି ଖେଳୁଛି ଦେଖନ୍ତୁ। ମାମା, ଟାଟା କରିଦେଲୁ, ଟାଟା, ଟାଟା କରିଦେଲୁ, ଟାଟା, ଟାଟା କରିଦେ, ଟାଟା, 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 ଟାଟା କରିଦେ।
ଟାଟା, ଟାଟା।
ଇସ୍, ଆମ ମମି ଆସିକି ସପୋର୍ଟ କଲେ ଟାଟା କରିବାକୁ। ଝିଅ କରୁନାହାନ୍ତି। କରିଦିଅ, କରିଦିଅ, ଟାଟା କରିଦିଅ। ତ ସବୁ ଆଡ଼ୁ ସାଡ଼ୁ ପାଟି ପୁରେଇବୁ, ବାଜିବଟି। ଏଇଠି, ଏଇଠି ଟାଟା କରିଦିଅ, ଟାଟା, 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 ଟାଟା। ଓ ବାବାଲେ, ସଜବାଜ ସକାଳୁ ହେଇଯାଇଛି ଆଉ ଚୁଟି ବାନ୍ଧି ଦେଇଛି, ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛି, ଖାଲି ମୁତିକି ବୁଡ଼ଉଛି। ତ ଚାଲନ୍ତୁ, ଖୁସି ମାମା କ'ଣ କରୁଛନ୍ତି ଦେଖିବା। ଖୁସି ମା ଆମର କ'ଣ କରୁଛନ୍ତି? ଖୁସି ମା, ମୋ ମା କ'ଣ କରୁଛି? ମୋ ହାଇ କହିଦିଅ। ଏଇଠି ଅନ୍ଧାର ହେଇଯାଇଛି ମୋ ମାର। ଏଇଠି ମୋ ମା ପାଠ ପଢ଼ୁଛି, କାହିଁକି ନା ପାଠ ତ ନିହାତି ଦରକାର। ସୋ ସେ ପାଠ ପଢ଼ି ସାରିଲେ ଗୋଟେ ଘଣ୍ଟା, ତାପରେ ଆମେ ବୁଲିବାକୁ ଯିବୁ ଗାଁରେ। ଆମ ଗାଁରେ ଗୋଟେ ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି, ଆମେ ଯିବୁ ବୁଲିବାକୁ। ସୋ ଦେଖନ୍ତୁ, ଭାଉଜ ଆମର କ'ଣ ବନେଇଛନ୍ତି ଦେଖିବା, ଦେଖିବା। ଝୋଲେ ହେଇଛି, ଝୋଲେ। ଦେଖନ୍ତୁ, ସକାଳୁ ସକାଳୁ ଝୋଲେ ଆଉ ରୁଟି। ତ ଆମେ ଏଇନା ଖାଇବୁ ରୁଟି କି ଝୋଲେ। ତ ଗେଲୁ କେକ୍ ଖାଇକି ପଢ଼ୁଛି, ସେ ବି ଏବେ ଖାଇବ, ତାପରେ ଆମେ ସମସ୍ତେ ଖାଇବୁ। ଭାଇ ଡ୍ୟୁଟି ବାହାରିଲାଣି, ଯିବ। ତ ଚାଲ। ମୋ ମା ପାନ ଖାଉଛି, ବସି ପଡ଼ିଛି। କିଏ ସିଏ? ମୁଁ ପରା। କିଏ ସେ? ସେ କିଛି ଜାଣିପାରୁନି, କହୁଛି କିଏ ସେ। ପାନ ବଟୁଆ ଧରିକି ବସିଛି, ପାନ ଖାଉଛି। ଏ କ୍ଲିଅର ଦିଶୁନି ଏପଟେ, ଆଉ ମୁହଁଟା ଟିକେ ଭଲ କି ଏପଟକୁ ଦେଖ। ଇଏ ମୋ ଆଈ ମା, ଆଈ ମା ପ୍ଲସ୍ ଆଈ ମା ଆଉ ଖାଉଛି। ଆଉ ହଉ, ତୁ ଖା। ସେ ଖାଇସାରିଲାଣି, ଖାଇକି ଖାଲି ବସିଛି ପାନ। ହାଇ, ଖୁସି ମା କେମିତି ଖାଉଛି ହାତରେ ଆଜି। ଟଙ୍କା ପଖାଳ ଏଲୋ ବୋପାଲୋ, ଏଲୋ ଖାନି। ଦେଖ, ଇଏ ମୋ ଭାଇର ପୁଅ, ଦେଖନ୍ତୁ। ହାଇ କହିଦେଲେ, ହାଇ କହିଦେଲେ, ହାଇ କହିଦେଲେ, ଟିକେ ହାଇ କହିଦିଅ। ମାମା କ'ଣ କରୁଛି? ଟାଟା କରିଦେ, ଟାଟା। ମାମା କ'ଣ କରୁଛି? ଇଏ ମୋ ଭାଇର ପୁଅ ଆଉ ଆସିଛି ବୁଲିବାକୁ। ତା ବାପା ସେଠି, ତା ବାପା ବାଳୁଙ୍ଗା। ମୋ ପୁଅ ସବୁଠୁ ସୁନା ପୁଅ ନା, ସୁନା ପୁଅ। ମୁଁ ତ ଚକୋଲେଟ୍। ଇଏ ଆମ ଗାଁ ଦେଖନ୍ତୁ। ଆମେ ଏଇନା ଯାଉଛୁ ବୁଲିବାକୁ ମନ୍ଦିରକୁ। ଆସ, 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 ଆସ। ଘରେ ଅଛି। ହଉ ଚାଲ। ତ ବର୍ତ୍ତମାନ ଆମେ ଅଧା ବାଟରେ ହେଇଗଲାଣୁ। ଚାଲ।
ଗାଡ଼ି ଆସୁଛି।
ଗାଡ଼ି ଆସୁଛି। ଖୁସି ମା ଆଗେ ଆଗେ ଯାଉଛନ୍ତି। ସ୍କୁଲ, ଓ ସ୍କୁଲ ଖୋଲି ଯାଇଛି।
ଚାଲିବା।
ହଁ।
ଯିବା।
ନମସ୍କାର। ମୁଁ କାଲି ରାତିରେ ଆସିଛି।
ଚାଲେ ଯିବା ଦେଖିବା।
ଚାଲ ଯିବା ଦେଖିବା। କିନ୍ତୁ ଇଏ ଆମ ସ୍କୁଲ, ଆଜି କ'ଣ ଫଙ୍କସନ୍ ହେଉଛି, ସୋ ମୁଁ ଭିତରକୁ ଯାଉନି। ତ ଆମେ ଏବେ ମନ୍ଦିର ଯିବା, ମନ୍ଦିରରୁ ଆସିଲେ ଯିବା ସ୍କୁଲ। ଯାଉଛନ୍ତି, ଚାଲ, ଆଗରେ ଚାଲୁନ ତମେ ଦୁଇଟା ଯାକ ଚାଲ।
ନା, ବହୁତ ମଜା ହେଇଥାନ୍ତା।
ବର୍ତ୍ତମାନ ଦେଖ ଆମ ମନ୍ଦିର। ଖୁସି, କେତେ ସୁନ୍ଦର ଜାଗା ହେଇଛି।
ଚପଲ କାଟିଦେବା।
ଦେଖନ୍ତୁ, ଇଏ ଆମ ମନ୍ଦିର, ଆମ ଗ୍ରାମ ଦେବତୀ। ତ ଭିତରକୁ ଯିବା। ମୀରା ଘଣ୍ଟି ପାଉଛି। ଖୁସି, ତମର ତମେ ବଜା, ତମେ ବଜା। ଏ ବଡ଼ ଘଣ୍ଟି ମୋ ଭାଇ ଯାଚିଥିଲେ, ବଡ଼ ଭାଇ।
ସେ ଦେଇଛନ୍ତି ବଡ଼ ଘଣ୍ଟିଟା।
ଆରେ ଏଇଠି।
ଏଠି ଦେଖନ୍ତୁ, ସକାଳେ ବାଜା ବାଜେ, ବହୁତ ବଢ଼ିଆ ସାଉଣ୍ଡ ଆର।
ଗୋଡ଼ ବି ଲାଗୁନି।
ଖୁସି କାନରେ ହାତ ଦେଇଛି। ଯା ନମ କର। ମୋ ମୁଣ୍ଡିଆ ମାରିସାରେ, ପ୍ରାର୍ଥନା କରିସାରେ। ଦେଖନ୍ତୁ ଆମ ଠାକୁରାଣୀ। ମୁଁ ଏଠି ଛୋଟବେଳଠୁ ଏଠିକି ଆସେ ସବୁବେଳେ ଫୁଲ ନେଇକି ସକାଳୁ ସକାଳୁ। ସକାଳୁ ଗାଧେଇକି ଫୁଲ ନେଇକି ଦେଇକି ତାପରେ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ। ତ ମୁଁ ସବୁବେଳେ ଏଠିକି ଆସେ, ମ୍ୟାରେଜ୍ ପରେ ବି ସବୁବେଳେ ଏଠିକି ଆସେ, କାହିଁକିନା ଆମ ଗାଁର ଠାକୁରାଣୀ ଯେହେତୁ ଆସିବାକୁ ଭଲ ଲାଗେ ବହୁତ। ସନ୍ଧ୍ୟାବେଳେ ବି ଆସେ ଆଉ ବସିକି ବହୁତ ଭଲ ଲାଗେ ଏଠି।
ସେମିତି ଚାଲିଛି। ଦେଖିଲ।
ପିନୁ ମୀରା, ତୁ ପିଇଛୁ?
ନା।
ଦଉଛୁ, ଦେଖା ଧଇଲୁ ଖୁସି, ମୀରାକୁ ଦଉଛୁ। ପିଇ। ଇଏ ଆମ ଠାକୁରଙ୍କ ସିନ୍ଦୁର, ତ ଚୁଡ଼ିରେ ଲଗେଇବା, ବେକରେ ଲଗେଇବା। ହୁଁ, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଏଠି ଦୀପ ଜଳୁଛି, ଅଖଣ୍ଡ ଦୀପ। ଆମର ଯେଉଁ ଇଲେକ୍ସନ୍ ଚାଲିଛି, ସବୁ ସେମାନେ ସବୁ ବସିଛନ୍ତି ଅଖଣ୍ଡ ଦୀପ। ତ ଆଜି ଇଲେକ୍ସନ୍ର ରେଜଲ୍ଟ ବାହାରିଛି, ଦେଖିବା ମାଆଙ୍କର କେତେ ମହିମା ଅଛି, ଆପଣମାନେ ଆଜି ନିଶ୍ଚୟ ଜାଣିବେ। ତ ଏବେ ଚାଲନ୍ତୁ ଯିବା ବାହାରକୁ। ମୋ ଗାଁ ଠାକୁରାଣୀ, ମୋ ବୁଢ଼ୀ ଠାକୁରାଣୀ ମୋତେ ବହୁତ ସାରା ଆଶୀର୍ବାଦ ଦେବେ, ମୁଁ ଜାଣିଛି ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ବର୍ତ୍ତମାନ ଆଉ ଗୋଟେ ଠାକୁରଙ୍କ ପାଖକୁ ଯିବା। ଖୁସି ମା, କାହିଁ ଓଦା ହଉଛୁ? ହଉ ଆସ। ଏଠି ଆମର ତ୍ରିନାଥ ଠାକୁର ଦେଖନ୍ତୁ, ଏଠିକି ବି ମୁଁ ଆସେ। ଏଇଟା ଯେତେବେଳେ ଛୋଟ ଗଛ ହେଇଥିଲା ସେବେଠାରୁ ଠାକୁର ପୂଜା ହେଉଛନ୍ତି। ତ ଗଛ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆଉ ମୁଁ ଏଠିକି ବି ଆସେ। ଯାଉନୁ। ବର୍ତ୍ତମାନ ଆମର ମୁଣ୍ଡିଆ ମରା ସରିଯାଇଛି। ସକାଳୁ ବୋଉ ଆସିଥିଲା ଫୁଲ ନେଇକି, ତ ମୁଁ ବି ଫୁଲ ନେଇକି ଆସିନି, କାହିଁକିନା ଆମେ ସବୁବେଳେ ଆଗରୁ ଯେତେବେଳେ ବାହାଘର ହେଇନଥିଲା ତ ଆମେ ସବୁବେଳେ ଫୁଲ ନେଇକି ଆସୁ, ସକାଳେ ସନ୍ଧ୍ୟାବେଳେ ଆସୁ ସନ୍ଧ୍ୟା ନେଇକି, ଆଉ ସନ୍ଧ୍ୟା ଦଉ, ଏଠି ମୁଣ୍ଡିଆ ମାରୁ, ସବୁ ସାଙ୍ଗମାନେ ଏଠି ବସୁ, ଗପସପ ହଉ ଆଉ ଘରକୁ ଯାଉ। ତାପରେ କ'ଣ ହେଇଛି ନା, ଏଠି ସମସ୍ତେ ଆସନ୍ତି ସନ୍ଧ୍ୟା ହେଲେ, ସବୁ ଗାଁ ଯାକ ସ୍ତ୍ରୀ ଲୋକ ଝିଅମାନେ ସମସ୍ତେ ଆସନ୍ତି। ତ ଏଠି ବହୁତ ଭଲ ଲାଗେ ବସିବାକୁ, ଆଉ ଠାକୁରାଣୀଙ୍କୁ ସ୍ମରଣ କରି ଯାହା କରୁ ସବୁ ସକ୍ସେସ୍ ହୁଏ। ତ ଆପଣମାନେ ବି ମୋର ଗ୍ରାମ ଦେବତୀଙ୍କୁ ଦେଖନ୍ତୁ କେମିତି ହେଇଛି ମୋ ମା ଠାକୁରାଣୀ। ତ ବହୁତ ସୁନ୍ଦର ମନ୍ଦିର, ବହୁତ ଠାକୁରାଣୀକୁ ମୁଁ ଯାହା ସ୍ମରଣ କରେ ସବୁ ମୋତେ। ହଁ, ସେଠି ମାଇକ୍ ଲାଗିଛି, ଗୀତ ବାଜେ, ସକାଳ ହେଲେ ଗୀତ ବାଜେ, ସନ୍ଧ୍ୟା ହେଲେ ବି ଗୀତ ବାଜେ।
ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି?
ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ତା ପୂର୍ବରୁ ଆମେ ଯିବା ଆମ ସ୍କୁଲ ଭିତରକୁ, ଦେଖିବା କ'ଣ ହେଉଛି ଆଜି ସ୍କୁଲ ଭିତରେ। ଆଜି ସ୍କୁଲ ଖୋଲିଛି, ତ ମୋ ଗାଁର ସ୍କୁଲ ଯେଉଁଠିକି ମୁଁ ପଢ଼ିଛି, ଆଉ ସେଠି ବହୁତ ସାରା ସ୍ମୃତି ଅଛି ମୋ ସ୍କୁଲରେ, ମୋ ଗାଁ ସ୍କୁଲରେ ବହୁତ ସାରା ସ୍ମୃତି ଅଛି। ତ ଦେଖିବା କେତେ ସୁନ୍ଦର ସୁନ୍ଦର ସ୍ମୃତି ଅଛି। ଚାଲନ୍ତୁ ଯିବା ସ୍କୁଲ। ଚାଲ ଚାଲ ଆସ। ଟିକେ ଆଗଟା ନେଇ ଆସେ ଠାକୁରଙ୍କର। ଦେଖନ୍ତୁ ମୋ ଗାଁ ମନ୍ଦିର କେତେ ସୁନ୍ଦର, ଆଉ ନିଜ ଗାଁଠୁ। ବର୍ତ୍ତମାନ ଆମ ଠାକୁରାଣୀଙ୍କ ପାଖରେ ବସିଛୁ, ବଟ୍ ଏଠି ନେଟୱାର୍କ ଟୋଟାଲି ଆସୁନି। ସୋ ଯେତେ ସର୍ଟ ଭିଡ଼ିଓ କରିବୁ ତ କରିପାରୁନୁ, ତ ବସିକି ଭିଡ଼ିଓ ବି ଯାଇପାରିବ ନାହିଁ। ତ ଖୁସି ମା ଏଠି ରୋଷିକି ବସିଛନ୍ତି, ଦେଖନ୍ତୁ।
ଖୁସି ମାଙ୍କୁ ବୋରିଂ ଲାଗିଲାଣି ଚାଲୁନି ବୋଲିକି। ତ ଦେଖନ୍ତୁ ଭଲସେ ମୋ ମନ୍ଦିର। ହଁ, ଚାଲନ୍ତୁ ଯିବା, ଆସ। ଆଉ ଖୁସି ମା ଆସ। ମୀରା ଗୋଟେ। ବର୍ତ୍ତମାନ ଆମେ ଯିବା ସ୍କୁଲ ଭିତରକୁ। ଚାଲ, ତମେ ଦୁଇଟା ଯାକ ଆଗ ଯା। ସ୍କୁଲରେ ଛୁଆମାନଙ୍କ ପାଇଁ welcome party ହେଉଛି, ଛୋଟ ଆକାରରେ କରୁଛନ୍ତି ସମସ୍ତେ। ଛୁଆମାନେ ସ୍କୁଲ ଯିବେ ବୋଲିକି ବହୁତ ଦିନ ହେଲା ସ୍କୁଲ ବନ୍ଦ ହେଇଯାଇଛି। ତ ତାଙ୍କ ମାଆ ମାନେ ବି ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଟିକେ ଦେଖି ନେବା ମୋ ସ୍କୁଲ। ମୋର ଆ ସହିତ ବହୁତ କିଛି ସ୍ମୃତି ଅଛି, ମୁଁ ଆକୁ ଆଉ ଗୋଟେ ଦିନ କହିବି। ତ ଚାଲୁନ। ହଁ, ଦୋଳି ଖୁସି ଆଗ ଗଲା ଦୋଳି। ହଁ, ତମେ ଦୁଇ ଜଣ ଦୋଳିରେ ଖେଳୁଥାଅ, ମୁଁ ତାଙ୍କର ଦେଖିକି ଆସେ। ପେଲା ପେଲି କିଛି ନାହିଁ, ଛୁଆ ପଢ଼ୁଛନ୍ତି। ହଁ, ଆଜିଠୁ ଡ୍ୟୁଟି ଆରମ୍ଭ ହେଇଗଲା। ହଁ, ଏଇଠି ମୁଁ ମୋ ଝିଅ ସେଠି ଖେଳୁଛି ଦୋଳି। ହଁ, କଥା ହଉଛି ବା। କାଲି ରାତିରେ ଆସିଛି।
ଘର ଆଡ଼େ ଯିବ? ରହିବଟି?
କହ।
ସେ ବା କ'ଣ ବି ମୁଁ କଣ ତମ ହିସାବରେ ସେ ଯୋଉ ତପନ ନୁହଁ, ବାପି ତପନ, ତାଙ୍କରି ବାପି ସ୍ତ୍ରୀ।
ଓହୋ, ଜାଣିନି ମୋର କହ। ଛୁଆଙ୍କ welcome ପାଇଁ ଆଜି ସବୁ ମା ମାନେ କରୁଛନ୍ତି ସବୁ ନା। ମୁଁ ଆପଣମାନଙ୍କର ଭିଡ଼ିଓ କରୁଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମା ମାନଙ୍କର ଏଥରକ ଟିକେ ଫ୍ରି ମିଳିବେ ମା ମାନଙ୍କୁ। ଛୁଆମାନେ ସବୁ ସ୍କୁଲ ଆସିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଝୋଟି ସବୁ କରୁଛନ୍ତି। ଛୁଆମାନେ ସବୁ ସ୍କୁଲ ଭିତରେ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ତ ଏଠି ଦେଖିବା ଆଉ ଆଗକୁ କେମିତି ସବୁ କରୁଛନ୍ତି। ଝୋଟି ଫୋଟି କରିକି ପୁରା ଇଏ ଆଉ। ବହୁତ ବଢ଼ିଆ ଝୋଟି ହେଇଛି ଆପଣଙ୍କର, ବହୁତ ବଢ଼ିଆ। ଖାଲି ଚପଲ ପିନ୍ଧିଦିଅ। ଚାଲ ଦେଖିବା, ଏଇନା ମ୍ୟୁଜିକ୍ ଚେୟାର ଖେଳ ହବ, ଦେଖିବା ଚାଲ। ଦେଖନ୍ତୁ, ଏଠି ସ୍କୁଲରେ ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ଆସିଛନ୍ତି ତାଙ୍କ ଛୁଆମାନଙ୍କୁ ନେଇକି। ସେଇଠି ଆଗ ମ୍ୟୁଜିକ୍ ଚେୟାର ଖେଳ ହେବ, ତାପରେ ଦେଖିବା ମ୍ୟୁଜିକ୍ ଚେୟାର କେମିତି ଖେଳୁଛନ୍ତି ସମସ୍ତେ। ମାଆମାନଙ୍କୁ ତ ବହୁତ ଲାଜ ଲାଗୁଛି, ସେ ଖେଳିବାକୁ ଚେଷ୍ଟା କରୁଛନ୍ତି। ବହୁତ ମଜା ଲାଗୁଛି ଆଜି। ହଁ, ଆଜି ତ ଛାଡ଼ୁଛି, ରହିଥାଅ ଏବେ। ବର୍ତ୍ତମାନ କମି କମି ଆସିଲେ। ସରିଲା, ବର୍ତ୍ତମାନ ମ୍ୟୁଜିକ୍ ଚେୟାର ଖେଳ ସରିଯାଇଛି। ଝୋଟି ପ୍ରତିଯୋଗିତା ହେଉଛି। କୁଆଡ଼େ ଗଲୁ? ହଉ ଚାଲ, ଆମର ଏବେ କାମ ସରିଗଲା, ଆମର ଦେଖା ଦେଖି ସରିଗଲା, ତ ଆମେ ଏବେ ଯିବା ହାରି। ବର୍ତ୍ତମାନ ସରିଲା ଆମ ସ୍କୁଲକୁ ଟାଟା ବାଏ ବାଏ। ଆଉ କେତେବେଳେ ଆସିଲେ କଥା ହେବା। ହଁ, ଦେଖନ୍ତୁ, ମୋ ଆଈ ହବ ଇଏ ମୋ ସାଙ୍ଗ। ତ ମୋ ଆଈ ପେପର ପଢ଼ିକି ସବୁ ଶୁଣଉଛନ୍ତି କେମିତି କ'ଣ। ତ ମାମୁଁ ଆମର ବିଜି ଅଛନ୍ତି ଫୋନରେ। ଇଏ ମୋ ଆଈଙ୍କ ଘର ଦେଖ। ତ ମୁଁ ଆଜି ଗାଁକୁ ଯେଉଁଠୁ ଆସିଛି, ସମସ୍ତଙ୍କ ସହିତ ଆପଣମାନଙ୍କୁ ଟିକେ ଦେଖେଇବି। ତ ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ୟାକୁ ମୁଁ ଡାକେ, ମୁଁ ଟୁଇଁ ଡାକେ ୟାକୁ। ଛୋଟବେଳର ସାଙ୍ଗ, ମୁଁ ତାକୁ ଟୁଇଁ ଡାକେ, ସିଏ ମୋତେ କ'ଣ ଡାକୁ?
ଝୁମୁରି।
ଝୁମୁରି, ସେ ଡାକେ ଝୁମୁରି। ତ ଚାଲିଛି ଏମିତି ଡକାଡକି। ତ ଆମ ଦୁଇ ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ହଉ, ଦେଖନ୍ତୁ, ଏଠି ମୋ ଆଈ, ସେଠି ମୋ ମାଇଁ, ସେଠି ମୋ ମାଇଁ, ସେଠି ମୋ ମାଇଁ, ଏଠି ମୋ ଆଈ, ଇଏ ମୋ ମାମୁଁ, ଛୋଟ ମାମୁଁ, ଏଠି ମୋ ମାଉସୀ। ମୁଁ ତାଙ୍କର ସବୁଠୁ। ଟିକେ ହସିଦେ ମାଉସୀ, ଟିକେ ହସିଦେ ମାଉସୀ, ଟିକେ ହସିଦେ। କୋଉ ଦିନ ମାଉସୀ ଡାକିନି, ସବୁବେଳେ ନାଁ ଧରିକି ଡାକେ, ଆଜି କିନ୍ତୁ ମାଉସୀ। ଆଉ ମୋ ମାଇଁ ମାନେ ଟିକେ ହାଇ କହିଦିଅ। ୟଙ୍ଗ ମାଇଁ ମାନେ ତ ସେଥିପାଇଁ ତାଙ୍କ ଉପରେ ବେଶୀ କ୍ୟାମେରା। ଏ ସବୁ ଓଲ୍ଡ ହେଇଯାଇଛନ୍ତି।
ମୋ ପାଖରେ, ମୋ ପାଖରେ।
ଏଇ ୟଙ୍ଗ ମାମୁଁ। ସେଠି ଗୋଟେ ମାଇଁ ମୋର ଲୁଚି ଯାଉଛନ୍ତି। ଟାଟା କରିଦିଅ ମାଇଁ। ୟଙ୍ଗ ମାଇଁ ଲୁଚି ଯାଉଛନ୍ତି। ଆଉ ମୋ ମାଇଁ ମାନେ ତ ସପୋର୍ଟ କରୁଛନ୍ତି ବହୁତ, ତ ଆପଣମାନେ ବି ସପୋର୍ଟ କରନ୍ତୁ। ମୋ ଛୋଟ ମାମୁଁ ଆଉ ଗୋଟେ ଆସୁଛନ୍ତି, ତାଙ୍କ ସାନ ଭଉଣୀ, ସାନ ଭଉଣୀ ନା ବଡ଼ ଭଉଣୀ?
ବଡ଼ ଭଉଣୀ।
ବଡ଼ ଭଉଣୀ। ଆଜି ମୋର ଆଉ ଗୋଟେ ସାଙ୍ଗ ଆସିବ, ତ ତାଙ୍କ ସହିତ ବି ମିଟ୍ କରେଇବି ଆପଣମାନଙ୍କୁ, ତ ଦେଖିବେ ନିଶ୍ଚୟ। ରଖୁଛି, ଭାଇ।